ସୁଦିବସ ପିଲାମାନେ, ଆଜି ସେଇ ଅନୁପାତ ଆଉ ସମାନୁପାତର 13 ନମ୍ବର ଆଲୋଚନା କରିବା। 13 ନମ୍ବର ଦେଇଛି, ଫିନାଇଲ ଓ ପାଣିର ମିଶ୍ରଣ ହେଉଛି 100 ଲିଟର। ତାହେଲେ ଫିନାଇଲ ଓ ପାଣିର ମିଶ୍ରଣ କେତେ? 100 ଲିଟର। ବୁଝିଲା? ଫିନାଇଲ ଓ ପାଣିର ଅନୁପାତ ହେଉଛି 2:3। କେତେ ପରିମାଣର ମିଶ୍ରଣ ନେଇ ତା ବଦଳରେ କେବଳ ପାଣି ମିଶାଇଲେ ଏଟା ଛାଡ଼ିଦେବା, ଏଟା ପଛରେ କରିବା। ଆଚ୍ଛା, 14 ନମ୍ବର ପିଲା ଆସିବ। 6, 9, 12 ସଂଖ୍ୟାର ଚତୁର୍ଥ ସମାନୁପାତି ସ୍ଥିର କର, ଦେଇଦେଇଛି। ଆଚ୍ଛା, 15 ନମ୍ବର ଯିବା। 8 ଓ 18ର ମଧ୍ୟ ସମାନୁପାତି ସ୍ଥିର କର। 8 ଆଉ 18ର ମଧ୍ୟ ସମାନୁପାତି ସ୍ଥିର କର। ହେଲା? ତାହେଲେ ମନେକର ମଧ୍ୟ ସମାନୁପାତି ହେଉଛି x। ହେଲା? ତାହେଲେ 8 by x equal to x by 18। ତାହେଲେ x square, x into x, x square 8 into 18, sorry, 18 into 8। ତାହେଲେ x କେତେ ହବ? 18 ଇଣ୍ଟୁ 8 ର ବର୍ଗମୂଳ। 18 ଚଉ 72, 72 10 ଗୁଣେ 144, 8 10 80, 8 ଦଶଟା 64। ତାହେଲେ x କେତେ ହବ ନା 144 ର ବର୍ଗମୂଳ। 144 ର ବର୍ଗମୂଳ ହଉଛି 12। ହେଲା? ଅତଏବ ମଧ୍ୟ ସମାନୁପାତି 12। ହେଲା? ତାପରେ ଯିବା 16 ନମ୍ବର। 16 ନମ୍ବର ଗଲା, 102 ବିଭକ୍ତ 255କୁ ଲଘିଷ୍ଠ କର। ଏଟା ଆସିବ 102 ବିଭକ୍ତ 255। ଏଟା କୋଉଥିରେ କଟିଯିବ? 3ରେ କଟିଯିବ। 3 କାଟିଲେ 3 ତିରି 3 ଚଉ 34, ତିରି 102। ଏଇଟା କାଟିଲେ 3ରେ 3 ଅଷ୍ଟା 3 ପଞ୍ଚା 50। ପୁଣି ଆଉ ଥରେ 2 17 କାଟିବା, 17 ଦୁନେ 17 ପଞ୍ଚା, 2/5 ବା 2:5 ହେଲା। ତାପରେ ଦେଲା 17 ନମ୍ବର ଦେଲା, ମଧୁବାବୁଙ୍କର ବାର୍ଷିକ ଆୟ ଓ ବ୍ୟୟର ଅନୁପାତ 7:5। ତାହେଲେ ଆୟ ଅନୁପାତ ବ୍ୟୟ କେତେ? 7:5। ତାମାନେ ଆୟ 7 ଗୁଣ ଓ ବ୍ୟୟ 5 ଗୁଣ। ଆୟ 7 ଗୁଣ, ବ୍ୟୟ 5 ଗୁଣ। ହେଲା? ତାଙ୍କର ମାସିକ ଆୟ ହଉଛି 770 ଟଙ୍କା। ତାହେଲେ ଆୟଟା 7 ଗୁଣ, ଏ 7 ଗୁଣଟା ହଉଛି 770। ତାହେଲେ 7 ଗୁଣ ସମାନ 770। ଏକ ଗୁଣ କେତେ ହବ? 770 ବାଇ 7 କେତେ ହେଲା? 110 ଟଙ୍କା। ବୁଝିଲା? ତାପରେ ବ୍ୟୟ କେତେ ହବ? ବ୍ୟୟ ହଉଛି 5 ଗୁଣ, 5 ଗୁଣନ 110, 550 ଟଙ୍କା।
ତାହେଲେ ପଚାରିছে ସଞ୍ଚୟ କେତେ? ସଞ୍ଚୟ ହଉଛି କଣ ନା ଆୟ ଫେଡ଼ାଣ ବ୍ୟୟ। ସଞ୍ଚୟ ସମାନ ଆୟ ଫେଡ଼ାଣ ବ୍ୟୟ। ଆୟ କେତେ? 770 ଟଙ୍କା। ବ୍ୟୟ ହଉଛି 550। 770 550 ଗଲେ ଆଉ 220 ଟଙ୍କା ହେଲା, 220 ଟଙ୍କା। ତାପରେ ଦେଲା 18 ନମ୍ବର, ତୃତୀୟ ସମାନୁପାତିକ କେତେ ଆସିବ? ତାପରେ ଯିବା 19 ନମ୍ବର। 19 ନମ୍ବର ଦେଲା, 600 ଟଙ୍କାକୁ ମଧୁ ଓ ସାଧୁ ମଧ୍ୟରେ ବାଣ୍ଟି ଦିଆଗଲା। ମଧୁ ଓ ସାଧୁ ପାଇଥିବା ଟଙ୍କାର ଅନୁପାତ ଏତିକି, ଅନୁପାତ ଏତିକି ହେଲେ କାହାର ଟଙ୍କା କେତେ? ତାହେଲେ ମଧୁ ସାଧୁର ଟଙ୍କାର ଅନୁପାତଟା ବାହାରିବ। ମଧୁ ଅନୁପାତ ସାଧୁ କେତେ ନା 1/2 ଅନୁପାତ 3/4 ନୁହେଁ? ତାହେଲେ 1/2 ବିଭକ୍ତ 3/4, 1/2 ହରଣ 3/4 ହେଲା, ସମାନ 1/2 ଗୁଣନ 4/3। 2 ଦୁନେ 4, କେତେ ହେଲା ଇଏ? 2/3 ବା 2:3। ତାହେଲେ ଏଇ ଯୋଉ ଭଗ୍ନାଂଶ ଆକାରରେ ଯୋଉ ଅନୁପାତଟା ଥିଲା, ପ୍ରଥମ ପଦଟା ଗୋଟେ ଭଗ୍ନାଂଶ, ଦ୍ୱିତୀୟ ପଦ ଗୋଟେ ଭଗ୍ନାଂଶ ଆକାରରେ ଥିଲା ଯୋଉ, ତାକୁ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ପ୍ରକାଶ କଲେ। ତାହେଲେ ମଧୁର ଟଙ୍କା 2 ଗୁଣ ବେଳେ ସାଧୁର ଟଙ୍କା ହଉଛି 3 ଗୁଣ। ବୁଝିଗଲା? ବର୍ତ୍ତମାନ ଦେଖିବା, ଏଗୁଡ଼ା ମନେ ରଖିଲେ ମଧୁ ଓ ସାଧୁର ଟଙ୍କାର ଅନୁପାତ ହଉଛି କେତେ? 2:3। ତାହେଲେ ମୋଟ ଟଙ୍କା ହଉଛି କେତେ? 600, ହଁ ନାଇଁ? ତାହେଲେ ମୋଟ ଟଙ୍କା ହବ, ମଧୁର କେତେ ହେଇଥିଲା? 2 ଗୁଣ ଯୁକ୍ତ ସାଧୁର ଟଙ୍କା ହଉଛି 3 ଗୁଣ, ଏମିତି ହେଇକି 5 ଗୁଣ। ତାହେଲେ 5 ଗୁଣ କେତେ ହେବ? 600। ତାହେଲେ ଏକ ଗୁଣକୁ 600/5, 120 ଟଙ୍କା ହେଲା। ଏକ ଗୁଣ ଯଦି 120 ହେଲା, ଦୁଇ ଗୁଣ କେତେ ହବ? 2 ଗୁଣନ 120, 240 ଟଙ୍କା ହେଲା। ତିନି ଗୁଣ କେତେ ହବ? 3 ଗୁଣନ 120 ସମାନ 360 ଟଙ୍କା। ତାହେଲେ ମଧୁର ହଉଛି 240 ଟଙ୍କା, ସାଧୁର ହଉଛି 360 ଟଙ୍କା ହେଲା। ତାପରେ 20 ନମ୍ବରଟା ପିଲେ ଦେଇଦେଇଛି। ଗୋଟିଏ ଶ୍ରେଣୀରେ ବାଳକ ବାଳିକା ସଂଖ୍ୟାର ଅନୁପାତ 5:7, ବାଳିକା 35 ଜଣ, ଆଉ 5 ଜଣ ବାଳକ ସେହି ଶ୍ରେଣୀରେ ଯୋଗ ଦେଲେ, ଏ ବାଳକ ବାଳିକା ସଂଖ୍ୟାର ଅନୁପାତ କେତେ? ତାହେଲେ ବାଳକ 5 ଗୁଣ ବେଳେ ବାଳିକା 7 ଗୁଣ, 7 ଗୁଣ ବାଳିକାକୁ 35, ତାହେଲେ 1 ଗୁଣ 5। ବାଳକ ହଉଛନ୍ତି 5 ଗୁଣ, ତେଣୁ 5 ଗୁଣକୁ ହବ 25। ପଛରେ ଆଉ 5 ଜଣ ଯୋଉ ବାଳକ ଯୋଗ ଦେଲେ, ତାହେଲେ ମୋଟ ବାଳକ ସଂଖ୍ୟା ହେଲା କେତେ? 25 5 30। ତାହେଲେ 30 ବାଳକ ଆଉ 35 ବାଳିକାର ଅନୁପାତ କେତେ ହବ? 5ରେ କାଟିଦେଲେ 6 ପଞ୍ଚା 30, 7 ପଞ୍ଚା 35, 6:7। ବୁଝିଗଲା? ଆଚ୍ଛା, ତାପରେ ଯିବା। ପିଲେ, ଆଜି ଆମେ ଜାଣିବା 11 ଦ୍ୱାରା କ୍ଷିପ୍ର ଗୁଣନ। 11 ଦ୍ୱାରା କୌଣସି ସଂଖ୍ୟା ଯଦି ଗୁଣିବାକୁ ଦେଇଥାଏ, ତାହେଲେ ଆମେ କେମିତି କ୍ଷିପ୍ର ପଦ୍ଧତିରେ ବା ଶୀଘ୍ର ଗୁଣନ କରିବା? 11 ଦ୍ୱାରା କ୍ଷିପ୍ର ଗୁଣନ କେମିତି ଆମେ 11 ଦ୍ୱାରା କୌଣସି ସଂଖ୍ୟାକୁ କ୍ଷିପ୍ର ବେଗରେ ଗୁଣିବା? ମନେକର ଗୋଟେ ଉଦାହରଣ ଦେଇକି 64କୁ 11 ଦ୍ୱାରା ଗୁଣିବାକୁ ହେଲା। ତେଣୁ ଏଇଗୁଡ଼ା କ୍ଷିପ୍ର ଗୁଣନଟା ମୁଁ ବୁଝେଇ ଦଉଛି। ଦେଇଛି 64କୁ 11 ଦ୍ୱାରା ଗୁଣିବାକୁ ଦେଇଛି। ତାହେଲେ ଆମେ ଏଠି କଣ କରିବା ନା, 64ର ବାଁ ପଟେ ଗୋଟେ ଶୂନ ବସେଇଦେବା। ଏଇଟା ହଉଛି ଗୁଣ୍ୟ, ଏଇଟା ହଉଛି ଗୁଣକ। ଯାହାକୁ ଗୁଣାଯାଏ ସେ ହଉଛି ଗୁଣ୍ୟ, ଯାହା ଦ୍ୱାରା ଗୁଣନ କାର୍ଯ୍ୟ ହୁଏ ସେ ହଉଛି ଗୁଣକ। ତାହେଲେ 64ର ବାଁ ପଟେ ଶୂନ ବସେଇଦେଲେ 0 6 4 ହେଲା, ହଁ ନା ନାଇଁ? କେତେ ହେଲା? 0 6 4। ବର୍ତ୍ତମାନ ଦେଖ, 0 ଆଉ 6କୁ ମିଶେଇବ, 0 ମିଶାଣ 6। ତାପରେ ଚନ୍ଦ୍ରବନ୍ଧନୀ ଆରମ୍ଭ କରିବ, 6କୁ 4 ସହିତ ମିଶେଇବ, 6 ମିଶାଣ 4। ତାପରେ 4କୁ 0 ସହିତ ମିଶେଇବ, 4 ଯୁକ୍ତ 0। ବର୍ତ୍ତମାନ ଦେଖ, ଆମେ ଡାହାଣ ପଟୁ କରି ଆସିବା। 4 0 କେତେ ହବ? 4 ହବ। 6 4 10 ହେଲା। ଏକ ଘର ଅଙ୍କ ଶୂନ ରଖିଲେ 10 ଘର ଅଙ୍କଟା ଆଧିରେ ମିଶେଇବା। ତେଣୁ ଇଏ ହଉଛି କେତେ? 0 6 ମିଶିଲେ 6 ହବ, ଏ 1 ମିଶିଲେ କେତେ ହେଇଯିବ? 7। ତାହେଲେ କେତେ ହେଲା? 704। ବୁଝିଲା? କେବଳ ଏଇ ପଦ୍ଧତି, ଯେକୌଣସି ସଂଖ୍ୟାକୁ 11 ଦ୍ୱାରା ଯଦି ଗୁଣିବାକୁ ଦେଇଥାଏ, ତାହେଲେ ଏଇ ପଦ୍ଧତି ପ୍ରଯୁଜ୍ୟ ହେବ ବା ଏଇ ପଦ୍ଧତିରେ ତୁମେ ଗୁଣନ କରିବ। ଆଗ ଯୋଉ ଗୁଣ୍ୟ ଦେଇଛି ବା ଯୋଉ ସଂଖ୍ୟାଟି ଫାଷ୍ଟ ଦେଇଛି, ତାର ବାଁ ପଟେ ଶୂନ ବସେଇବ, ତାପରେ ସେଇଟାକୁ ଲେଖିବ। ହେଲା? ବାଁ ପଟୁ ଦି ଦିଟା ସଂଖ୍ୟା ନେଇକି ମିଶେଇକି ଚନ୍ଦ୍ରବନ୍ଧନୀ ଦେଇକି ଲେଖିବ। ଯେମିତି 0 ଯୁକ୍ତ 6 ଲେଖା ହେଲା, 0 ଛାଡ଼ିଦବ, ତାପରେ ପୁଣି 6କୁ ଆସିବ, 6 ଯୁକ୍ତ 4 ଲେଖା ହେଲା, 6 ଛାଡ଼ିଦବ, ତାପରେ 4କୁ ଆସିବ। 4 ପରେ ତ କିଛି ସଂଖ୍ୟା ନାହିଁ, ତେଣୁ 4 ପରେ ଯଦି ସଂଖ୍ୟା ନାହିଁ, ତେଣୁ ବାଁ ପଟେ ଯୋଉ ଶୂନ ଅଛି ତାକୁ ମିଶେଇଦବ, ମାନେ ଫେରି ଆସିବ, ପୁଣି ପଛକୁ ଫେରି ଆସିବ, 4 ଯୁକ୍ତ 0 ଲେଖିଦବ। ତାପରେ ଡାହାଣ ପଟୁ ମିଶେଇ ମିଶେଇ ଆସିବ। 4 0 0 ମିଶିଲେ 4 ହବ, 6 4 ମିଶିଲେ 10 ହବ, ଏକ ଘରଙ୍କ ଶୂନ ରଖି 1 ନେଲା, 6 0 ମିଶିଲେ 6 ହବ, ଏ ଯୋଉ 1ଟା ଅଛି ସେଇଟା ମିଶିକି 7 ହେବ, ତେଣୁ 704 ହବ। ସେଭଳି ଆଉ ଗୋଟେ କ୍ଷିପ୍ର ଗୁଣନ କରିବା। ଦେଇଛି 435, 435କୁ 11 ସହିତ ଗୁଣିଛି। ତାହେଲେ ଏଠାରେ ଗୁଣ୍ୟଟି କିଏ? ଗୁଣ୍ୟ ହଉଛି 435। ତା ବାଁ ପଟେ ଗୋଟେ ଶୂନ ବସେଇବା। ଶୂନ ବସେଇ ଦେଲେ ତାକୁ ଆଉଥରେ ଲେଖିବା। ଏତିକି ହେଲା। ବର୍ତ୍ତମାନ ଆମେ ବାମ ପଟୁ ଦି ଦିଟା କରିକି ମିଶେଇକି ଲେଖିବା। ବର୍ତ୍ତମାନ ଦେଖ, ଲେଖା ହଉଛି 0 ଆଉ 4 ଏକାଠି ମିଶେଇକି ଲେଖିବା, 0 ଯୁକ୍ତ 4। ତାପରେ 0 ଛାଡ଼ିଦେବା, 4 କି ଆସିବା। 4 ଆଉ 3 କୁ ଏକାଠି କରି ମିଶେଇକି ଲେଖିବା, 4 ଯୁକ୍ତ 3। ତାପରେ 4 ଛାଡ଼ିଦେବା, 3 କି ଆସିବା। 3 ଆଉ 5 କୁ ଏକାଠି କରି ଲେଖିବା, 3 ଯୁକ୍ତ 5। ତାପରେ 3 ଛାଡ଼ିକି 5 କୁ ଆସିବା। 5 ପରେ ସଂଖ୍ୟା ନାହିଁ, ତେଣୁ ଶୂନଟାକୁ ନେବା, 5 ଯୁକ୍ତ 0 ହେଲା। ଏଇଭଳି ଭାବରେ ଲେଖିବା। 0 4 ଗଲା, 4 3 ଗଲା, 3 5 ଗଲା, 5 0 ଗଲା। ବର୍ତ୍ତମାନ ଡାହାଣ ପଟୁ ମିଶେଇ ମିଶେଇ ଆସିବା। 0ରେ 5 ମିଶିଲେ 5, 3ରେ 5 ମିଶିଲେ 8, 4ରେ 3 ମିଶିଲେ 7, 0ରେ 4 ମିଶିଲେ 4। ତାହେଲେ 4785 ଏତିକି ହବ ଉତ୍ତର। ବୁଝିଗଲା? ଆଉ ଗୋଟିଏ ଉଦାହରଣ କରିବା। ଆଚ୍ଛା, ବୁଝିଲା? ଆଉ ଗୋଟିଏ ଉଦାହରଣ କରିବା। ଦେଖ ପିଲାମାନେ, ଆଉ ଗୋଟେ ଦେଇଛି 5382 କୁ 11 ଦ୍ୱାରା ଗୁଣିବାକୁ କହିଛି। ଦେଖ କେମିତି ଗୁଣିବା। 5382 କୁ 11 ଦ୍ୱାରା କେମିତି ଆମେ ଗୁଣିବା? ଏଠି ଆମର ଗୁଣ୍ୟ କିଏ? 5382।
ତା ବାଁ ପଟେ ଗୋଟେ ଶୂନ ବସେଇ ଦେଲେ, ହଁ ନାହିଁ? ତାକୁ ଆଉ ଥରେ ଲେଖିବା, 0 5 3 8 2, ହଁ ନାହିଁ? ତେଣୁ 0 5 ମିଶେଇବା, 0 ମିଶାଣ 5। ତାପରେ 5 3 ମିଶେଇବା, 5 ମିଶାଣ 3। ତାପରେ 3 8 ମିଶେଇବା, 3 ମିଶାଣ 8। ତାପରେ 8 2 ମିଶେଇବା, 8 ମିଶାଣ 2। 2 ଆଉ 0କୁ ଶେଷରେ ମିଶେଇବା, 2 ମିଶାଣ 0। ଡାହାଣକୁ ଯୋଗ କରିକି ଆସିବା। 2ରେ 0 ମିଶିଲେ 2, 8ରେ 2 ମିଶିଲେ 10। ଏକ ଘର ଅଙ୍କ ଏଠି ଲେଖିବା, 10 ଘର ଅଙ୍କ 1ଟାକୁ ଆଧେ ମିଶେଇବା। ବର୍ତ୍ତମାନ ଏଠି 3 8 କେତେ ହେଇଗଲା? 11। 11ରେ 1 ମିଶିଲେ 12। ତେଣୁ ଏଠି ହେଇଗଲା 12, 1 ମିଶିଗଲେ। ତେଣୁ ଦୁଇଟାକୁ ଏକ ଘର ଅଙ୍କ ଏଠି ରଖିବା, 10 ଘର ଅଙ୍କ ଏଠି ମିଶେଇବା। 5 3 8, 8ରେ 1 ମିଶିଲେ କେତେ ହବ? 9। ତେଣୁ କେତେ ହେଲା? 9। ତାପରେ 0 5 5, ତାହେଲେ କେତେ ହବ? 5 9 59,202। ବୁଝିଗଲା ପିଲାମାନେ? ଆଚ୍ଛା, ତାହେଲେ ପିଲାମାନେ, ଏ ବୈଦିକ ଗଣିତର କ୍ଷିପ୍ର ଗୁଣନର ପ୍ରଶ୍ନାବଳା 2 କରିବ। ତାହେଲେ ଏଥିରୁ କଣ ରହିଲା? କ୍ଷିପ୍ର ଗୁଣନ ଅଭ୍ୟାସ କାର୍ଯ୍ୟ କରିବ। କ୍ଷିପ୍ର ଗୁଣନ ର ଅଭ୍ୟାସ କାର୍ଯ୍ୟ କରିବ। ଓ ଅନୁପାତ ସମାନୁପାତ କର। ତାହେଲେ ବୈଦିକ ଗଣିତର ଏଇ ଯୋଉ କ୍ଷିପ୍ର ଗୁଣନଟି ଯେତେବେଳେ 11 ଦ୍ୱାରା ଗୁଣିବାକୁ କୁହାଯାଇଥିବ, ସେତେବେଳେ ଏଇ ସୂତ୍ରଟି ପ୍ରୟୋଗ କରିବ ଏବଂ ଗୁଣିବ। ଆଉ ମାନସାଙ୍କର ଅନୁପାତ ସମାନୁପାତଟି ସରିଗଲା ବିଷୟଟି, ଆକୁ ଅଭ୍ୟାସ କାର୍ଯ୍ୟରେ କରିବ, ପରୀକ୍ଷା ପାଇଁ ପ୍ରସ୍ତୁତ। ଧନ୍ୟବାଦ।